ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପୂଜାରାଣୀ ସାହୁ ଓଡ଼ିଆ ବ୍ଲଗ୍ସକୁ ସ୍ୱାଗତ କରୁଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏବେ 9ଟା, ଶନିବାର 9ଟା ବାଜିବ, ଠାକୁର ପୂଜା ସରିଗଲାଣି ଆଉ ଝିଅ ଏବେ ଚୁଡ଼ା କଦଳୀ ଖାଇବ। ତ ଶନିବାର ଟିକେ କାମ ବି, ସଫାସଫି କାମ ବହୁତ ଅଛି। ତ ଦେଖିବା ଆଜି ଦିନ କେମିତି ଚାଲିଛି। ତ ଠାକୁର ପୂଜା ବି ହେଇଯାଇଛି। ଆଜି ଫୁଲ ବି ସରିଗଲା। ତ ଯିବି ଫୁଲ ଆଣିବାକୁ। ତାପରେ ଧନ ଖାଇଦିଅ। ତାକୁ ଖାଇବା ହାତରେ ବହୁତ କଷ୍ଟ, ବଟ୍ ସେ ଖାଇଦେବ। ଚୁଡ଼ା ପୁରା ଏମିତି ଶୁଖିଲା ଶୁଖିଲା ଜିନିଷ ହେଲେ ଖାଇଦେବ। ତ ଦେଖିବା କ'ଣ ଗୋଟେ ବନେଇବି ଆଜି। ତ ହେଇଗଲା ଆଜି। ଏବେ ଉପମା ଆଉ ତରକାରୀ କରିଦେଲି। ତରକାରୀ ଆକ୍ଚୁଆଲି ଡାଲମା ଥିଲା ଆଉ ଉପମା ବନେଇଦେଲି। ତ ଖାଇଦେବୁ ଏବେ। ତାପରେ ଦେଖିବା ଖରାବେଳକୁ କ'ଣ ଗୋଟେ କରିବି। ସକାଳ ରୋଷେଇ, ସନ୍ଧ୍ୟାବେଳେ ରୋଷେଇ, ଏଇଆ ହିଁ ଚିନ୍ତା ୱିକେଣ୍ଡରେ। ଚାଲନ୍ତୁ ସାଙ୍ଗମାନେ, ଆମେ ଏବେ ଟିକେ ଯାଉଛୁ ବାହାରକୁ ଆଉ
ଆଜି ମୁଁ ହିରୋଇନ୍।
ଆମେ ବାହାରକୁ ଯାଉଛୁ ଯାଇକି ଆମେ ଏବେ ଟିକେ ଯାଉଛୁ ବାହାରକୁ, ଟିକେ କାମ ଅଛି ଆଉ ଘର ପାଇଁ କିଛି କିଛି ଜିନିଷ, ଅଟା ଫଟା ଏମିତି ସବୁ ଆଣିବାର ଅଛି। ତ ଆଣିକି ଆସିବ। ଆଉ ଟିକେ ଅଲଗା କାମ ବି ସବୁ ସାରିକି ଆଜି ଆସିବାକୁ ପଡ଼ିବ, କାରଣ କାଲି ରବିବାର, ଆଉ ବାହାରକୁ ଇଚ୍ଛା ନାହିଁ ଯିବାକୁ। ରବିବାର ଟିକେ ଘରେ ରେଷ୍ଟ। ଆଉ ଯେତିକି ଯାହା କାମ ଥିଲା ସଫାସଫି ଟିକେ ଟିକେ ହଜବେଣ୍ଡ କରିଦେଲେ, ଆଉ ମୋର ଯେତିକି ଅଛି ଗଲେ କରିବି। ଆଉ ଟିକେ କାମ ଥିଲା ଘରେ ସବୁ ସାରିକି ଆସିଛି।
ଆଜି ମୁଁ ବାର୍ବି ଡଲ୍ ଭଳିଆ ଯାଉଛି।
ହଁ, ତ ଯାଉଛି ଟିକେ ଫୁଲ ବି ଆଣିବାର ଅଛି।
ମୁଁ ଦେଖାଉଛି ଭିଡ଼ିଓରେ, ଯେବେ ଆମେ ଓହ୍ଲେଇବୁ ମୁଁ ଦେଖେଇବି, ମାନେ ମୁଁ ବାର୍ବି ଡଲ୍ ଭଳିଆ ଯାଉଛି।
ତ ସିଏ ତା ମନ ବହୁତ ଖୁସି, ବାହାରକୁ ଯିବ ମାନେ ତା ମନ ବହୁତ ଖୁସି। ଆଉ ଦେଖନ୍ତୁ, ଆଜି ଆସିକି ଆଗରେ ବସି ପଡ଼ିଲା। ତାକୁ କ'ଣ ଦିନେ 2 ଦିନ ପଛରେ ବସିଲା, ତାପରେ ପୁଣି ସେ ଆଗରେ ହିଁ ବସିବ। ତ ଏମିତି ଚାଲିଛି ଦିନ। ଆଉ ୱିକେଣ୍ଡ ତ ସମସ୍ତେ ପୁରା ବେଶୀ, ଆପଣମାନେ ବି ବେଶୀ ବ୍ୟସ୍ତ ଥିବେ, କାରଣ ୱିକେଣ୍ଡ ହିଁ ଦୁଇଟା ଛୁଟି ଦିନ, ଯେଉଁଟାକି ପୁରା ସପ୍ତାହ କାମ ସାରିବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା, ଆଜି ଟ୍ରାଫିକ୍ ବହୁତ ମିଳିବ, କାରଣ ଶନିବାର ବେଶୀ ଟ୍ରାଫିକ୍ ଥାଏ। ସମସ୍ତେ ବାହାରକୁ ବାହାରିଲେ ତ ଟ୍ରାଫିକ୍ ହେବନି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଦେଖନ୍ତୁ ସେପଟ ସାଇଡ଼୍ କେତେ ପୁରା ଗାଡ଼ି ପୁରା ଓଭରବ୍ରିଜ୍ ଉପରେ ଏମିତି ଠିଆ ହେଇଯାଇଛନ୍ତି, ଜମା ବି ଚାଲୁନଥିଲା, ମାନେ ଏତେ ଟ୍ରାଫିକ୍ ଜାମ୍ ହେଇଯାଇଥିଲା। ଆଉ ୱିକେଣ୍ଡରେ ସମସ୍ତଙ୍କର କାମ, ସମସ୍ତେ ବାହାରକୁ ବାହାରିବେ। ଆଉ ଏଠି ତ ମାନେ ରୋଡ଼ କାମ ହେଉଛି ବୋଲିକା ସେଥିପାଇଁ ବେଶୀ ଟ୍ରାଫିକ୍ ଏବେ ଜାମ୍ ହେଇଯାଉଛି। କୁଆଡ଼େ ଗଲେ ମାନେ 30 ମିନିଟ୍ର ରାସ୍ତା ଆପଣଙ୍କୁ 1 ଆୱାର ଲାଗିଯିବ ପୁରା ପହଞ୍ଚିଲା ବେଳକୁ। ତ ଆମେ ତଥାପି ଖରାବେଳେ ଟିକେ ବାହାରିଥିଲୁ କି ଜଲ୍ଦି, ମାନେ ଖରାରେ ବେଶୀ ମାନେ ଟ୍ରାଫିକ୍ ମିଳିବନି। ବଟ୍ ଦେଖନ୍ତୁ କେମିତି କେତେ ଟ୍ରାଫିକ୍ ଆଗରେ, ପୁରା ଗାଡ଼ି ଧୀରେ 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 ଚାଲୁଥାଏ। ତାପରେ ଫାଇନାଲି ଆମେ ପହଞ୍ଚିଗଲୁ। ତାପରେ କାମ ସାରିକି ଆମେ ସମସ୍ତେ ବାହାରି ଆସିଥିଲୁ। ତାପରେ ଯାଇଥିଲୁ ଟିକେ ଫୁଲ ଆଣିବା ପାଇଁ। ଯେଉଁ ଲାଷ୍ଟ ଟାଇମ୍ ଯେଉଁ ଯାଇଥିଲି, ଯେଉଁ ଫୁଲର ଚାଷ ଯେଉଁ ହେଉଛି ସେଇଠିକି ଆମେ ଯାଇଥିଲୁ। ତ ସେଇଦିନ ତାଙ୍କର ଫୁଲ ସବୁ ମାନେ ତୋଳୁଥିଲେ। ତ ଦେଖନ୍ତୁ କେତେ ଫୁଲ। ତ ତାଙ୍କୁ ମୁଁ କହିଲି, ସେ ପୁରା ଫୁଲ ଏତେ ଦେଇଥିଲେ ଯେ ମାନେ ଆରଥର ଯେତିକି ଆଣିଥିଲେ ଏବେ ତାଠୁ ଅଧିକ ଦେଇଥିଲେ ସେ। ତ ତାପରେ ସେଠି ହଳଦୀ ଗଛ ଥିଲା, ତ ମୁଁ ହଳଦୀ ପତ୍ର ତାଙ୍କୁ କହିଲି କି ମୋତେ ଦିଅ ଟିକେ ହଳଦୀ ପତ୍ର। ତାପରେ ସିଏ ଟିକେ କାଟିକି ମୋତେ କିଛି ହଳଦୀ ପତ୍ର ଦେଉଥିଲେ, କାରଣ ପୁରା ଫ୍ରେଶ୍ ହଳଦୀ ପତ୍ର। ଆଉ ଯେବେଠୁ ଆମେ ବାଙ୍ଗାଲୋର ଆସିଲୁଣି, ହଳଦୀ ପତ୍ର ମାନେ ବାପାଙ୍କୁ କହିଲେ ସେ ଓଡ଼ିଶାରୁ ଆଣନ୍ତି ହଳଦୀ ପତ୍ର। ଏଠି ହଳଦୀ ପତ୍ର ମାନେ ମିଳେନି। ଗୋଟେ ଥର ତ ମୁଁ ହଳଦୀ ପତ୍ର 2ଟାକୁ 100 ଟଙ୍କା ଦେଇ କିଣିଥିଲି। ତ ମନ ବହୁତ ଖୁସି ହଳଦୀ ପତ୍ର ଦେଖିଦେଇକି। ଏବେ ଆମେ ନେଇ ଆସିଲୁ ଫୁଲ ଆଉ ହଳଦୀ ପତ୍ର ଆଣିଛି। ହଳଦୀ ପତ୍ର ଆମେ ଆଣିକି ଆସିଲୁ। ଆଜି ମୁଁ ଏଣ୍ଡୁରି ପିଠା କରିବି ମୋତେ ମିଳେ। ଆଜି ବି ଆସିଗଲୁ ସେଇଠିକି, ମାନେ ସେଦିନ ଯେଉଁ ଆସିଥିଲୁ। ଦେଖନ୍ତୁ ଏଇଠିକି।
ଦେଖ, ଏଇଟା ହଳଦୀ ପତ୍ର।
ହଳଦୀ ପତ୍ର। ତାପରେ ଦେଖନ୍ତୁ କେତେ ଚାରିଆଡ଼େ ଖାଲି ଫୁଲ। ଆଉ ସେଠି ଯିଏ ଚାଷୀ ଥିଲେ, ଯିଏ ଚାଷ କରୁଥିଲେ, ଯିଏ ସବୁ ଏସବୁ ଜିନିଷ ଯାହାର ମାନେ କ୍ଷେତ ବାଡ଼ି ସବୁ ଯାହାର, ସେ ନେଇକି ପୁରା ତାଙ୍କର ଯେତେ ସବୁ ଫସଲ କରିଛନ୍ତି, ଯେତେ ଫୁଲ ଚାଷ କରିଛନ୍ତି, କେତେ ପ୍ରକାର ସବୁ ନେଇକି ଆମକୁ ଦେଖାଉଥିଲେ କି ଏପଟେ ରେଡ଼୍ କଲର୍ ଫୁଲ ଲାଗିଛି, କେଉଁପଟେ ଚକୋଲେଟ୍ କଲର୍ର ଗୋଟେ ଫୁଲ ଲାଗିଥିଲା। ତ ସବୁ ସେ ଆମକୁ ଦେଖାଉଥିଲେ। ପୁରା ବର୍ଷକ 12 ମାସ ଯାକ ସେ ଫୁଲ ଚାଷ କରନ୍ତି। ତ ସେଇଆ ସେ ସବୁ କହୁଥିଲା, ବହୁତ ବଢ଼ିଆ ଲାଗିଲା। ଆଜି ବି ଆମେ ଆସିକି ପହଞ୍ଚିଗଲୁ ସେଇଠିକି, ସେଇ ଯେଉଁ ଫାର୍ମରେ।
ତ ସେଇଠି ଏବେ ନେଉଛୁ। ଦେଖନ୍ତୁ, ମୁଁ ଆରଥର କହୁଥିଲି, ଏଇଠି ବହୁତ ସାରା ମାନେ ଫୁଲ ଗଛ ସବୁ ଅଛି, chocolate colour, white colour, yellow colour ସବୁ ଅଛି। ତ ଆମେ ଏବେ ଫୁଲ ନେଇଗଲୁ, ହଳଦୀ ପତ୍ର ବି ଟିକେ ନେଇଗଲି। ଆଉ ଏବେ ଚାଲନ୍ତୁ ଯିବା ଘରକୁ। ତ ଫାଇନାଲି ଆମେ ଫୁଲ ନେଇ ସାରିଲୁଣି, ଏବେ ଚାଲୁଛୁ ଘରକୁ। ଆକ୍ଚୁଆଲି ଆମେ ଫୁଲ ନେବାକୁ ହିଁ ଆମେ ଏଇଠିକି ଆସିଥିଲୁ। ତ ବହୁତ ବଢ଼ିଆ ଲାଗିଲା ଆସିକି। ସବୁ ୱିକ୍ରେ ମୁଁ କହିଲି କି ଏଇଠିକି ଆସିକି ଆମେ ଫୁଲ ନେବା, କାରଣ ୱିକଲି ତ ଥରେ ମୁଁ ଫୁଲ କିଣିବାକୁ ଯାଏ ମାର୍କେଟ। ମାର୍କେଟ ଆସିଲା ବେଳେ ଫୁଲ ନେଇ ଆସେ, ବଟ୍ ଏଇଟା ଯେହେତୁ ମିଳିଯାଇଛି, ଆମେ ସବୁ ୱିକେଣ୍ଡରେ ପ୍ରାୟ ଆସିବୁ ଭାରି। ମୁଁ କହିଲି, ହଜବେଣ୍ଡ କହୁଛନ୍ତି ଏତେ ଆସିହେବନି, ବଟ୍ ଫିର୍ ବି ଟ୍ରାଏ କରିବୁ କି ସବୁ ୱିକ୍ରେ ଆସିବା ପାଇଁକା। ତ ଏବେ ଚାଲିବୁ ଆମେ। ଚାଲ ଚାଲ ଭିତରୁ।
ଏବେ
ଚାଲ। ତାପରେ ଆମେ ଆସିଯାଇଥିଲୁ ଟିକେ ପାର୍କ। ସେଠି ଗୋଟେ ପାର୍କ ଥିଲା, ତ ଝିଅ ସେଠି ଖେଳିବାକୁ କହିଲା। ତ ଏଠି ହଜବେଣ୍ଡ ଆଉ ଝିଅ ମିଶିକି ତାଙ୍କର ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି। ତ ଆମେ ସେଠି ଟିକେ ସମୟ ଖେଳିକି ତାପରେ ଆମେ ରାତି ହେଇଯାଇଥିଲା, ସନ୍ଧ୍ୟା ହେଇଯାଇଥିଲା ଅଲମୋଷ୍ଟ, ଆମେ ଘରକୁ ତାପରେ ଆସିଯାଇଥିଲୁ। ତ ଝିଅ ତ ବହୁତ ଖୁସି, ତାର ସେ ବ୍ୟାଡ଼ମିଣ୍ଟନ କିଣା ହେଇଛି, ସେ ଖେଳିପାରୁନି, ବଟ୍ ଟିକେ ଟିକେ ଏମିତି ପ୍ରାକ୍ଟିସ୍ କରୁଛି। ତ ଆମେ ବି ତା ବାହାନାରେ ଟିକେ ଟିକେ ଖେଳି ଦେଉଛୁ। ତ ଏମିତି ଥିଲା ଆଜିର ଦିନଟା, ବହୁତ ଭଲ ଲାଗିଲା। ଆକ୍ଚୁଆଲି ଫୁଲ ବଗିଚା ଯାଇକି ବହୁତ ହି ମନ ଶାନ୍ତି ହେଇଗଲା। ତ ତାପରେ ଆମେ ଟିକେ ଖେଳିକି ତାପରେ ଆମେ ଘରକୁ ପଳେଇ ଆସିଥିଲୁ। ତ ସାଙ୍ଗମାନେ, ଆମେ ଘରେ ଆସିକି ପହଞ୍ଚି ଯାଇଛୁ। ଆଉ ଯାହା ବି ଟିକେ ଡିମାର୍ଟ ଯାଇଥିଲୁ, ଅଟା ଫଟା ନେଇକି ଆସିଥିଲୁ। ଅଟା ଫଟା ସବୁ ରଖିଦେଲି ଯାହା ଯେମିତି ଆସିଥିଲା। ଏଠି ଟିକେ ଟିକେ ଅଛି ବାହାରେ, ଆଉ ରଖିବି। ଆଉ ଯେଉଁ ହଳଦୀ ପତ୍ର ଆଜି ନେଇକି ଆସିଲି, ତାକୁ ମୁଁ ଧୋଇକି ଏବେ ରଖିଦେଇଛି। ଦେଖନ୍ତୁ, କାଲି ଯଦି ହେବ ମୁଁ କରିବି ଏଣ୍ଡୁରି ପିଠା, ତ ଆପଣମାନଙ୍କ ସହିତ ସେୟାର କରିବି କେମିତି କରୁଛୁ ଏଣ୍ଡୁରି ପିଠା। ସେଥିପାଇଁ ମୁଁ ବତୁରେଇ ଦେଇଛି ଏଠି ଚାଉଳ ଆଉ ବିରି ଟିକେ।
ଆଜି ମାମା ଲସି ବନେଇବ ଆଉ ଗୋଟେ ପନିର ରୋଟି ବନେଇବ।
ତ ଚାଉଳ
ଏଇଟା ବହୁତ ଟେଷ୍ଟି, ମୋ ଫେଭରେଟ୍। ଆଗେ ମୁଁ ଦେଖେ କେମିତି ଦେଖାଯିବ।
ଚାଉଳ ଆଉ ବିରି ମୁଁ ବତୁରେଇ ଦେଇଛି କାଲି ପାଇଁ। ଆଉ ଯଦି ବତୁରେଇ ଯିବ, ମୁଁ ରାତିରେ ତାକୁ ବାଟିକି ରଖିଦେବି। ତ ଏବେ ମୁଁ ଆଜି ବନେଇବି ପନିର ପରାଠା ବନେଇବି। ତ ଦେଖିବା ମୁଁ କେମିତି ବନଉଛି। ଆଉ ତା ସହିତ ଟିକେ ଦହି ରହିଯାଇଥିଲା, ତ ମାନେ 2 ଦିନ ହେଲାଣି ଦହି ବସୁଛି, ଆଉ ଖାଇନାହାନ୍ତି ଦହି, ତ ଦହି ଲସି ବନେଇଦେବି। ଆଉ ଦେଖିବା ଆଜି କେମିତି ବନଉଛି ପନିର ପରାଠା। ଆଉ ଲୁଗାପଟା ସବୁ ପଡ଼ିଥିଲା, ତାକୁ ମୁଁ ଆସିକି ସଫା କରୁଛି। ତ ଦେଖନ୍ତୁ, ମାନେ ମେଞ୍ଚାଏ ଲୁଗାପଟା ସକାଳୁ ଗୁଡ଼ାଏ ସଫା ସରିଛି, ଆଉ କିଛି କିଛି ମାନେ ରହିଯାଇଛି, ତାକୁ ଏବେ ସଫା ଚାଲିଛି ୱାସିଂ ମେସିନ୍ରେ। ୱାସିଂ ମେସିନ୍ରେ ସଫା ଚାଲିଛି। ତ ଦେଖିବା, ଆଉ କିଛି କିଛି ବି ସଫା ପାଇଁ ଅଛି। ତ ଦେଖିବା, ସବୁ ଜିନିଷ ସଫାସଫି ଆଜି ସାରିଦେବି, କାରଣ ପୁଣି କାଲି ରବିବାର ଟିକେ ରେଷ୍ଟ ନେବି, କାରଣ ସବୁ କାମ ଗୁଡ଼ା ଆଜିକି କାଲିକି ରଖିଲା ମାନେ ପୁରା ହେକ୍ଟିକ୍ ହେଇଯିବ ସବୁ କାମ ସାରିଲା ବେଳକୁ। ତ ଚାଲନ୍ତୁ ଦେଖିବା ଆଜି କେମିତି ମୁଁ କରୁଛି ପନିର ପରଟାଟା, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ପନିର ପରଟା କରିବା ପାଇଁ ମୁଁ ଏବେ ଅଟା ଦଳି ଦେଉଛି। ଅଟାରେ ଟିକେ ଲୁଣ, ଟିକେ ତେଲ, ପାଣି ଆଉ କଳା ଜିରା ଟିକେ ପକାଇକି ମୁଁ ତାକୁ ବହୁତ ଭଲରେ ଦଳିଦେଲି। ଦଳିକି ତାକୁ 15 ମିନିଟ୍ ପର୍ଯ୍ୟନ୍ତ ରଖିଦେବି। ଆପଣ ଚାହିଁଲେ ଏଥିରେ ଜୁଆଣି ଆଡ଼୍ କରିପାରିବେ। ଆକ୍ଚୁଆଲି ଜୁଆଣି ଘରେ ହଜବେଣ୍ଡକୁ ଭଲ ଲାଗେନି ରୁଟିରେ, ତ ସେଥିପାଇଁ ମୁଁ ଆଡ଼୍ କରିନଥିଲି। ଆପଣ ଏଇଟା ଆଡ଼୍ କରିବେ ଆଉ ବହୁତ ଭଲ ଲାଗେ ସେ ଟେଷ୍ଟଟା। ତାପରେ ମୁଁ ପନିରକି ଟିକେ ନାକୁ କୋରି ଦେଇକି ସେଥିରେ ମୁଁ କଞ୍ଚା ଲଙ୍କା ଆଉ ପିଆଜ ତାପରେ ଧନିଆ ପତ୍ର ଟିକେ ଅଧିକ ପକାଇଲେ ବହୁତ ଭଲ ଆସେ ତାର ଟେଷ୍ଟ। ତାକୁ ପକାଇଲି ଆଉ ଟିକେ ସେଥିରେ ମୁଁ ଅଦା ରସୁଣ ପେଷ୍ଟ ବି ପକାଇଥିଲି। ତ ଏବେ ମୁଁ ଟିକେ ଅଦା ଅଧ ସ୍ପୁନ୍ରୁ ଗୋଟେ ସ୍ପୁନ୍ ପର୍ଯ୍ୟନ୍ତ ଆପଣ ଅଦା ରସୁଣ, କଞ୍ଚା ଅଦା ରସୁଣ ପେଷ୍ଟ ପକାଇବେ। ତାପରେ ମୋ ପାଖରେ ଡ୍ରାଏ ମ୍ୟାଙ୍ଗୋ ପାଉଡ଼ର ଥିଲା କି ଆପଣଙ୍କ ପାଖରେ କୌଣସି ବି ମ୍ୟାଙ୍ଗୋ ପାଉଡ଼ର ଥିବ, ଆପଣ ଆଡ଼୍ କରିପାରିବେ। ଟିକେ ଖଟା ଅଂଶ ଆସେ ଆଉ ବହୁତ ଭଲ ଲାଗେ ସେଥିରେ। ତ ତାପରେ ମୁଁ ଟିକେ ଲୁଣ ସ୍ୱାଦ ଅନୁସାରେ ଆଡ଼୍ କରିଥିଲି, ଟିକେ ଲଙ୍କା ଗୁଣ୍ଡ ଏବେ ଆଡ଼୍ କରିଦେଲି। ତାପରେ ଟିକେ ଏବେ ଧନିଆ ଗୁଣ୍ଡ ଆଡ଼୍ କରିଦେଲି। ତ ତାକୁ ଏବେ ଭଲକି ଆମେ ମିଶାଇଦେବା ଆଉ ଟିକେ ହାଫ୍ ସ୍ପୁନ୍ ଜିରା ଗୁଣ୍ଡ। ତ ତାପରେ ତାକୁ ବହୁତ ଭଲରେ ମିଶାଇ ଦେଇକି ତାକୁ ଆମେ ଟିକେ ସମୟ ପାଇଁ ଛାଡ଼ିଦେବା। ତାପରେ ଦେଖନ୍ତୁ, ଆମର ବହୁତ ଭଲରେ ମିକ୍ସଟା ହେଇଗଲା।
ତମେ ସବୁ ଏମିତି କଲେ ମୁଁ
ତାପରେ ଏବେ ମୁଁ ଟିକେ ସେ ଯେଉଁ ଅଟା ଗୁଳା ଟିକେ ବଡ଼ ଗୁଳା ନେବେ, କାରଣ ନହେଲେ ଫାଟିଯିବ ପରଟା। ତ ମୁଁ ଟିକେ ଦୁଇଟା ଅଟା ଗୁଳା ମିଶିକି ଯେତିକି ବଡ଼ ହେବ ସେତିକି ବଡ଼ ଆପଣ ନେବେ। ତାପରେ ଗୋଟେ ଗୋଟେ ସ୍ପୁନ୍ରୁ ଟିକେ ଅଧିକ ସେ ଯେଉଁ ପନିରଟାକୁ ଆମେ ମିଶାଇଥିଲେ, ତାକୁ ଏବେ ତା ଭିତରେ ରଖିଦେବା। ରଖିକି ତାକୁ ଟିକେ ଅଟା ଦେଇକି ତାକୁ ଗୋଲ କରିଦେବା ହାତରେ। ନହେଲେ ଆପଣ ଯଦି ହଠାତ୍ କି ବେଲି ଦେବେ ତାକୁ, ସେଟା ଫାଟିଯିବାର ଚାନ୍ସେସ୍ ଥାଏ ପରଟାଟା, ଆଉ ଭଲ ଲାଗିବନି ସେମିତି। ତ ଟିକେ ଟିକେ ତାକୁ ହାତରେ ଟିକେ ଟ୍ୟାପ୍ ଟ୍ୟାପ୍ କରିଦେଇକି ତାକୁ ଟିକେ ବଡ଼ କରିଦେଇକି ତାପରେ ଟିକେ ଟିକେ ହାଲକା ହାତରେ ଆମେ ତାକୁ ବେଲିଦେବା। ତ ଦେଖନ୍ତୁ, ଆମର ହେଇଗଲା ପନିର ପରଟା, ମାନେ ରେଡ଼ି ହେଇଗଲା। ଏବେ ତାୱା ତାତିଲା ପରେ ମୁଁ ସେଥିରେ ପରଟା ପକାଇ ଦେଇଥିଲି। ଆପଣ ଟିକେ ସିମ୍ରେ କରିବେ, ନହେଲେ ନାହିଁ କଞ୍ଚା ରହିଯାଏ ପରଟା, କାରଣ ପନିର ପରଟା ଟିକେ ମୋଟା ଥାଏ, ତା ଭିତରେ ନ ସିଝିଲେ ବି ଭଲ ଲାଗିବନି। ଉପରୁ ସିଝିଯିବ, ଭିତରେ କଞ୍ଚା କଞ୍ଚା ଲାଗିବ, ବିଲକୁଲ ବି ଭଲ ଲାଗିବନି। କିନ୍ତୁ ଆପଣ ଟିକେ ସିମ୍ରେ କରିକି ଟିକେ ଭଲ ହେଇଗଲା ପରେ ସେଥିରେ ମୁଁ ଟିକେ ଏବେ ତେଲ ମୁଁ ଆଡ଼୍ କରିଦେଉଛି। ରିଫାଇନ୍ ତେଲ ମୁଁ ଏଇଠି ୟୁଜ୍ କରୁଛି। ଆପଣ ଚାହିଁଲେ ଗୁଆ ଘିଅ ବି ୟୁଜ୍ କରିପାରିବେ। ଗୁଆ ଘିଅରେ ବି ପରଟାର ବାସ୍ନା ଆଉ ଟେଷ୍ଟ ବହୁତ ବହୁତ ଭଲ ଆସିଥାଏ। ତ ଦେଖନ୍ତୁ, ମୁଁ ଏବେ ତେଲ ଏବେ ଟିକେ ଆଡ଼୍ କରିଦେଇକି ତାକୁ ଚାରିଆଡ଼େ ମିଶାଇ ଦେଲି। ତ ଦେଖନ୍ତୁ, ଆମ ପନିର ପରଟା ପୁରା ଏବେ ରେଡ଼ି ହେଇଗଲା। ତ ମୁଁ ଘରେ ବସେଇଥିଲି ଦହି, ତାକୁ ହଜବେଣ୍ଡକୁ ଦେଇଦେଲି ପରଟା ଆଉ ଦହି ମିଶେଇ ଖାଇବାକୁ। ଆଉ ତା ସହିତ ମୁଁ ଲସି ବି କରିଥିଲି, କାରଣ ଲସି ଝିଅକୁ ବହୁତ ପସନ୍ଦ। ତ ସେଥିପାଇଁକା ମୁଁ ଘରେ ବସେଇଥିବା ଯେଉଁ ଦହିରେ ସେଥିରେ ମୁଁ ଟିକେ ଲସି ବି ବନେଇ ଦେଇଥିଲି। ତାପରେ ମୁଁ ଗୋଟେ ଗୋଟେ ପରଟା କରିକି ଝିଅକୁ ଆଉ ହଜବେଣ୍ଡକୁ ଖାଇବାକୁ କରିକି ଦେଇ ଦେଇଥିଲି। ଦେଖନ୍ତୁ, ପରଟା ଆମର କେତେ ବଢ଼ିଆ ହେଇଛି ଆଉ ଟେଷ୍ଟ ବି ବହୁତ ଭଲ ହେଇଥିଲା। ଆପଣ ନିଶ୍ଚିନ୍ତ ତାକୁ ଏମିତି ଥରେ ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଏବେ ମୁଁ ପରଟା, ଆଚାର ଆଉ ଲସି ଦେଇଦେଲି ଝିଅ ଖାଇବାକୁ। ତ ଝିଅକୁ ତ ବହୁତ ଭଲ ଲାଗିଲା ତାକୁ ପନିର ପରଟା। ଦେଖନ୍ତୁ, ତା ମଝିରେ ଷ୍ଟଫିଂ କି କେତେ ବଢ଼ିଆ ହେଇଛି ଷ୍ଟଫିଂଟା, ଆଉ ତା ଭିତରେ ବି ପୁରା ପ୍ରପରଲି ସିଝି ଯାଇଥିଲା।
ସାଙ୍ଗମାନେ, ଏବେ ରାତି ହେଇଗଲାଣି 11ଟା। ଆମର ବି ଡିନର୍ ସରିଯାଇଛି। ଆମେ ଆଜି ଖାଇଦେଲୁ ପରଟା ଆଉ ଦହି, ଆଉ ଝିଅ ପାଇଁ ଲସି ବନେଇଥିଲି, ସେ ବି ପୁରା ମନ ଖୁସିରେ ଖାଇଦେଲା। ତ ଆଜି ପାଇଁ ମୁଁ ରହୁଛି। ଆଉ ବର୍ଷା ଏତେ ଜୋରରେ ବାହାରେ ହେଉଛି, ଆଉ ଚାଲନ୍ତୁ ଆପଣଙ୍କୁ ଦେଖେଇବି। ଏତେ ଜୋରରେ ବର୍ଷା, ମାନେ କିଛି କୁଆଡ଼େ ନଥିଲା, ପୁରା ଜୋରସୋରିଆ ବର୍ଷା ହେଉଛି। ଚାରିଆଡ଼େ ପୁରା ପାଣି ପାଣି ହେଇଗଲାଣି ଆଉ ସବୁ କାମ ବି ସରିଯାଇଛି। ଅନ୍ଧାର ପୁରା, ବାହାର ପୁରା ଅନ୍ଧାର, ମାନେ ଲାଇନ୍ ବି କଟିଯାଇଛି। ତ ଆଜି ଏମିତି କଟିଲା। କାଲି ରବିବାର ଟିକେ ଅଛି, ଆଉ ଟିକେ ବେଶୀ ମାନେ ଟେନସନ୍ ନାହିଁ, ସକାଳୁ ଟିକେ ଲେଟ୍ରେ ଉଠିଲେ ଚଳିବ। ତ ଆଜି ପାଇଁ ମୁଁ ରହୁଛି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ, ଯାହାକି ଆପଣମାନଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ତ ରହୁଛି, ଜୟ ଜଗନ୍ନାଥ।